ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ। ଯଦି ଆପଣମାନଙ୍କ ପାଖରେ ତ ଆପଣଙ୍କ ଘରେ ରାସନ କାର୍ଡ଼ ଅଛି, ତାହେଲେ ଆପଣ ଦେଖନ୍ତୁ, ନିହାତି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ତ ଦେଶରେ ବର୍ତ୍ତମାନ ଗୋଟେ ନୂଆ ନିୟମ ଲାଗୁ ହେଇଛି, ଯେଉଁଟାକି ଏକ ରାଷ୍ଟ୍ର ଏକ ରାସନ କାର୍ଡ ନିୟମ ଲାଗୁ ହେଇଛି। ତ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏହି ନିୟମ ପ୍ରଣୟନ କରିଛନ୍ତି। ତ ଏହି ନିୟମ ଅନୁସାରେ ଗୋଟିଏ ରାସନ କାର୍ଡ଼ରେ ବ୍ୟବହାର ଉପଭୋକ୍ତାମାନେ ଅନ୍ୟ ସ୍ଥାନରୁ କିମ୍ବା ଅନ୍ୟ ଦେଶରୁ ଖାଦ୍ୟ ମଧ୍ୟ କିଣିପାରିବେ। ବର୍ତ୍ତମାନ ଉତ୍ତରପ୍ରଦେଶ ସମେତ 16 ରାଜ୍ୟ, ତା ସହିତ ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, ହରିୟାଣା, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା, ବିହାର, ପଞ୍ଜାବ, ହିମାଚଳ ପ୍ରଦେଶ ତଥା ଅନେକ କେନ୍ଦ୍ରଶାସିତ ଅଞ୍ଚଳରେ ଦାଦ୍ରା ନଗର ହାବେଳି ଲୋକମାନଙ୍କ ଏହି ନିୟମ ମଧ୍ୟ ଉଠାଇ ପାରିବେ। ତ ନିୟମଟା କ'ଣ? ଏ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରବକ୍ତା କହିଛନ୍ତି ଯେ ମହାରାଷ୍ଟ୍ରରେ 25, ହରିୟାଣାରେ 24, ରାଜସ୍ଥାନର 2 ତଥା କେରଳର ଜଣେ ଜଣେ ବ୍ୟକ୍ତି ଉତ୍ତର ପ୍ରଦେଶରୁ ରାସନ ନେଇଛନ୍ତି। ମାନେ ଆପଣଙ୍କର ଯେକୌଣସି ଷ୍ଟେଟ୍ର ରାସନ କାର୍ଡ଼ ହେଇଥାଉ, ଯଦି ଆପଣଙ୍କ ଷ୍ଟେଟ୍ରେ କିଛି ବି ଅସୁବିଧା ହେଉଛି, ତାହେଲେ ଆପଣ ଅନ୍ୟ ରାଷ୍ଟ୍ରକୁ ଯାଇକରି ମଧ୍ୟ ସେଠୁ ଖାଦ୍ୟ ମଧ୍ୟ ଆପଣମାନେ ଆଣିପାରିବେ। ତ ସେମିତି ଗୋଆରେ ମଧ୍ୟ 10 ଜଣ ମହାରାଷ୍ଟ୍ରରୁ ରାସନ କାର୍ଡ଼ ଦେଖାଇ ଖାଦ୍ୟ ନେଇଛନ୍ତି। ତ ସୂଚନାଯୋଗ୍ୟ କି ଲକଡାଉନ ଯୋଗୁଁ ତ ଠିକ୍ ସମୟରେ ଖାଦ୍ୟ ନ ପହଞ୍ଚି ପାରୁଥିବାରୁ ତ ରାସନ କାର୍ଡ଼ ପାଇଁ ଏମିତି କିଛି ନିୟମ ଆସିଛି, ଯେଉଁଟାକି ଏକ ରାଷ୍ଟ୍ର ଏକ ରାସନ କାର୍ଡ଼, ଏମିତି କିଛି ନିୟମ ଆସିଛି। ତ ଦେଖାଯାଉ ଓଡ଼ିଶାକୁ କେବେ ମିଳିବ, ଓଡ଼ିଶାକୁ କେବେ ଏଇ ସୁବିଧା ଆସିବ, ତ ସେ ଦିନ ଯାଏ ଅପେକ୍ଷା ରହିଲା। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସୁଥାଏ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ଆଉ ଏ ଉପରେ ଆପଣଙ୍କ କ'ଣ କମେଣ୍ଟ ଅଛି, କ'ଣ କହିବାର ଅଛି, ମତାମତ ଦେବେ କି ଓଡ଼ିଶାକୁ ଏଇଟା ଆସିବା ଦରକାର କି ନାହିଁ, ତ ସେ ବିଷୟରେ କିଛି ହେଲେ ଗୋଟେ କମେଣ୍ଟ କରିବେ। ତ ରଖୁଛି, ବାଏ।